ସ୍ୱାମୀଙ୍କର ଦେହ ବ୍ରହ୍ମ ଅଲେଖ ମହିମା।
ମହାମହିମା ବୋଲେ। ଆରେ ବାବା ଆଜ୍ଞା, ଏଇ ମଠଟା ଆପଣ କେବେ ଆରମ୍ଭ କଲେ? ଏଇଟା ଭିଡ଼ିଓ ହେଉଛି। ହଁ,
ମଠଟା 1976 ମସିହା।
1976, 1976।
ହଁ,
ଆପଣ ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ଏ ବାବା ମାନେ କରିଛନ୍ତି ଆଗରୁ ଆମର।
ଏଠିକି ଆପଣ କେବେ ଆସିଲେ?
ଆମେ
ହଁ, ଠିକ୍ ଅଛି, କୁହନ୍ତୁ। ହଁ।
91 ମସିହାରେ।
91 ମସିହାରେ ଏଠିକି ଆଇଲେ?
ହଁ।
କେତେ ବୟସ ହେଇଥିଲା ସେତେବେଳେ?
କେତେ ହେଇଥିଲା ଏଇଟା ଆଉ କିଏ ଆଉ ଗଣନା କରୁଛି?
ଯେ ଆପଣ ଚାକିରି ବାକିରି ନ କରିକିରି ମାନେ
ବାବାଜୀ ଲୋକ ଚାକିରି ବାକିରି କରନ୍ତି କି?
ବାବା, ଆଚ୍ଛା, ଏଇ ରାଜନୀତିଆ ଲୋକମାନଙ୍କ ସହିତ ଆପଣ କ'ଣ ସମ୍ପର୍କ ଅଛି?
ରାଜନୀତିରେ ଆମର କିଛି ନାହିଁ। ଆମର ତ ହେଲା ଇଏ ହେଲା ଭୀମ ଭୋଇ ଲେଖିଲେ ପରା।
ହଁ।
କ'ଣ କହିଲେ?
ଆଚ୍ଛା, କ'ଣ କହିଲେ?
ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭଗତ।
ଅନନ୍ତ। ହଁ। ଆଚ୍ଛା। ଏଇଟା ଯୋଉ କହିଲେ ଆଜ୍ଞା, ଏ ତିନି ବ୍ରହ୍ମାଣ୍ଡରେ ଭକ୍ତମାନଙ୍କ ପାଇଁ କହିଲେ?
ନା, ଯେତେ ଜୀବ ଅଛନ୍ତି।
ଯେତେ ଜୀବ ଅଛନ୍ତି।
ଜୀବ କହିଲେ କ'ଣ?
ଆଜ୍ଞା।
ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ସମସ୍ତେ।
କୀଟରୁ ପତଙ୍ଗ। ହଁ, କିନ୍ତୁ ସାର୍, କିନ୍ତୁ ରାଜା ମାନଙ୍କ ବିଷୟରେ ଭୀମ ଭୋଇ କ'ଣ ଗାଇଲେ?
କାହାକୁ ସେ ଛାଡ଼ି ନାହାନ୍ତି। ଯିଏ ଯେଉଁ କାମ କରୁଥାଉ ପଛେ ମହିମାକୁ ଭଜୁଥାଉ, ତେବେ ତାର କୃତକର୍ମର ଯେଉଁ କିଛି ଦୋଷ ଅପରାଧ ହେଇଥାଏ, ତେବେ ସେଇଟା ମୀମାଂସା ହେଇଯିବ।
ହଁ। ଭଜୁଥାଉ। ହଁ, ଆଉ ଗୋଟେ ପଦେ ଗାଇଲେ ଯେ ରାଜାର ପରଜା ନୋହୁ ସିନା ଆଜ୍ଞା।
ଶୁଣନ୍ତୁ, ସେ ତ ଅଲଗା କଥା। କିନ୍ତୁ ଭୀମ ଭୋଇ କହିଛନ୍ତି ସେ କହୁଛନ୍ତି
ନୋହୁ ସାହୁର ଖାତକ, ଯହିଁ ଇଚ୍ଛା ତହିଁ ଯାଉ ଆମେ କେ ଅବା କରୁ ଅଟକ।
ପରମେଶ୍ୱର ଯୋଉଠି ଅଛନ୍ତି, ତାଙ୍କ ପାଇଁ ଅନ୍ୟାନ୍ୟ କିଛି ଆବଶ୍ୟକତା ପଡ଼େ।
ଆଜ୍ଞା। ହଁ। ଆଚ୍ଛା, ଏ ରାଜାମାନଙ୍କର ମାନେ ଅପାରଗତା ବିଷୟରେ ଭୀମ ଭୋଇ ପଦେ ଗାଇଛନ୍ତି।
ନା, କାହାର କିଛି ଅପାରଗତା, ଯାହାର ଯେତିକି ଯୋଗ୍ୟତା ସେ ସେତିକି ହିଁ କରିବ।
ଆଜ୍ଞା। ସେତିକି କରିବ।
ଆମେ କହିବା ଯେ ପିଅନଟା ସେ ଅପାରଗତା, ସେ ଅଫିସର ହେଇପାରିଲା, ସେଟା ନୁହେଁ।
ହଁ।
ମହାପ୍ରଭୁ ଗୋଟେ ସିଡ଼ି ବନେଇଛନ୍ତି।
ହଁ ହଁ
ହିମାଳୟରେ ଯୋଉ ଗଛଟା ରହିବ, ଆମ ଏଇଠି ସେଇ ଗଛଟା ରହିବ।
କିବା ରାଜପୁତ୍ର କିବା ସାଧୁ ସନ୍ଥ, ଆପଣଙ୍କ ବିଷୟରେ, କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା, ଏ ତିନି ଭୁବନ ସାଧିବୁ ତୁ ପରା କିସ ଦେଖୁଛ ଭାବନା।
ନା, ସେଇଟା ନୁହେଁ। କାହାକୁ କହିଲେ? ପରମାତ୍ମାକୁ।
ଆପଣଙ୍କ ବିଷୟରେ ଭୀମ ଭୋଇ ଆଉ ପଦେ ବି ଗାଇଛନ୍ତି।
କେତେ ତ
ଆଜ୍ଞା।
ଥିଲା କି ନାଇଁ?
ଆଜ୍ଞା, ଏଇଟା ଖାଣ୍ଟି ବଢ଼ିଆ ଭିଡ଼ିଓ ହେଉଛି, ଏଇଟା ଏବେ ପ୍ଲେ ହବ।
ଠିକ।
ଆଜ୍ଞା, ସେ ଗାଇଲେ କି ମାନେ ଆପଣ ଯୋଡ଼ିଏ କଥାରେ ଆପଣ ବିଶେଷ ଗୁରୁତ୍ୱ ଦିଅନ୍ତି।